ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ନମସ୍ତେ କହିବା ସହିତ ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି, ସେ ଅତିଥିଙ୍କୁ ଆପଣମାନେ ବହୁବାର ତାଙ୍କ ନାଁରୁ ଜାଣିଛନ୍ତି, ବହୁବାର ପ୍ରାଉଡ୍ ଫିଲ୍ କରନ୍ତି ତାଙ୍କ ନାଁ ଯେତେବେଳେ ବିଭିନ୍ନ ବଲିଉଡ ସିନେମାରେ ଦେଖାଯାଏ ଏବଂ ଯେତେବେଳେ ଓଲିଉଡ ସିନେମାରେ ଦେଖାଯାଏ। ଆଉ ବହୁତ ହି ପ୍ରାଉଡ୍ ଫିଲ୍ ହେଇଥିଲା ଯେତେବେଳେ ସେ ପଦ୍ମଶ୍ରୀ ଉପାଧିରେ ଭୂଷିତା ହୋଇଥିଲେ।
ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କ ସିନେମା ଦେଖିକି ଘର, ପରିବାର, ସମାଜରେ କେମିତି ଗୋଟେ ପରିବାରକୁ ହବା କଥା, ଆଣ୍ଡ ଆଟ୍ the end ଯିଏ ଭିଲେନ୍ ଥାଏ ତାକୁ ନିଶ୍ଚିତ ଭାବରେ ମାଡ଼ ପଡ଼େ, ଆଉ ଖରାପର ସାଥ ଦେବା ଲୋକ ସବୁବେଳେ ଖରାପ ପରିସ୍ଥିତି ଦେଇ ଗତି କରନ୍ତି। ଜୀବନରେ ବହୁତ ସିନେମା ଦେଇଛନ୍ତି, ଯେଉଁ ସିନେମା ଆଜି ପର୍ଯ୍ୟନ୍ତ ଆମେ ଗୀତ ମନେ ରଖିଛେ। ୟେସ୍, ନଜା ରାଧିକା ହଉ ବା ମୋ ପ୍ରିୟା ଠାରୁ ଅଧିକ ସୁନ୍ଦର ହଉ, ଆଜି ପର୍ଯ୍ୟନ୍ତ ସେ ଗୀତ ସେବେଠୁ ନେଇକି ଜେନ୍ଜି ପର୍ଯ୍ୟନ୍ତ ଏ ଗୀତ।
ଗୁଡି, ଆଉ ଜନମ ଜନମ କା ସାଥ ମେରା, ସେଇ ଗୀତଟା ବି କେମିତି ତମେ ଭୁଲି ଯାଉଛ?
ୟେସ୍, ଆଉ ଏମିତି ବହୁତ ସାରା ଗୀତ ଅଛି।
ମାନେ
ସମୟ ବଡ଼ ବଳବାନ କହିବା କି ସୁବର୍ଣ୍ଣ ସୀତାର ସେ ସୁନ୍ଦର କଥା କହିବା, ଯୋଉଠି କାଚ କାନ୍ଥର କଥା ରହିଥାଏ ଆଉ ଆରପାରିରେ ଅନେକ କିଛି ଥାଏ। ଏ ସୁନ୍ଦର ଦୁନିଆକୁ ସିଏ ଦେଖେଇ ପାରିଥିଲେ ବଡ଼ ପରଦାରେ, ଆଉ ସେ ସମୟରେ ଅନେକ ରିସ୍କ ମଧ୍ୟ ସେ ନେଇଛନ୍ତି।
ବ୍ରହ୍ମପୁରରେ ଜନ୍ମ ହେଲେ, ପାଠ ପଢ଼ିଲେ ଏବଂ ଯେତେବେଳେ ଏମଏସସି ସାରିଲେ ସେତେବେଳେ ଲେକ୍ଚରସିପ୍ ମଧ୍ୟ ଆରମ୍ଭ କରିଥିଲେ। ଲେକ୍ଚରସିପ୍ ଏଇଥିପାଇଁ କଲେ ଯେ ବମ୍ବେ ଯିବା ପାଇଁ କିଛି ପଇସା ଠୁଳ କରିପାରିବେ, ବାପା ବୋଉକୁ ନ ମାଗି ସିଧା ବମ୍ବେରେ ଯାଇ ପହଞ୍ଚିବେ ଏବଂ ସେଇ ପଇସାରୁ ଆରମ୍ଭ ହେଲା ତାଙ୍କ ଜର୍ଣ୍ଣି। ଆଉ ଗୋଟେ କୋଇନ୍ସିଡେନ୍ସ ଦେଖନ୍ତୁ, ଏବେ ଧରାକୋଟରେ ଯେଉଁ ଚଳଚ୍ଚିତ୍ର ସୁଟିଂ ହେଇଛି ମନ୍ତ୍ରମୁଗ୍ଧ, ଯାହାକୁ ନେଇ ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛନ୍ତି, ଓଡ଼ିଶାର big budget film and horror comedy film ବୋଲି, ସେ ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ଧରାକୋଟ ରାଜପ୍ରସାଦରେ ସୁଟିଂ ହେଇଛି। ଆଉ ଦିନେ ସେଇ ରାଜପ୍ରସାଦ ଆଗରେ ପ୍ରହରୀ ଭାବରେ ଅଭିନୟ ମଧ୍ୟ କରିଥିଲେ ଏବଂ ତାଙ୍କର ସେଇ ଧରାକୋଟର କନେକ୍ସନ ଆଜି ଯୋଡ଼ି ହେଇଛି ଆମ ସହିତ ମଧ୍ୟ।
ମୋର ଆଜି ବି ମନେ ଅଛି, ପିଲାବେଳେ ଯେତେବେଳେ ଦୂରଦର୍ଶନରେ ସେ ଗୋଟେ ଭିଲେନ୍ ରୋଲ୍ କରିଥିଲେ, ଗୋଟେ ଛୋଟ କୁନି ବାଘଟେ ଧରିଥିଲେ ଆଉ ସାଉଥ ଇଣ୍ଡିଆନ୍ କ୍ୟାରେକ୍ଟର କରିଥିଲେ। ମୁଁ ସେତେବେଳେ ଭାବିଥିଲି ଲୋକଟା ପୁରା ସାଉଥ ଇଣ୍ଡିଆନ୍, ଆଉ ଏତେ ସୁନ୍ଦର ଭାବରେ ସେ ଆକ୍ଟିଂ କରିଥିଲେ, ଆଉ ମହେଶିତା ମ୍ୟାଡ଼ାମକୁ ଡରଉଥିଲେ ନା, ଆମ୍ମା ଆମ୍ମା ତୁ ସାଇନ୍ କରିବୁ କି ନାଇଁ ଆମ୍ମା, ତ ବହୁତ ହି ବଢ଼ିଆ। ଆଣ୍ଡ ସେ ୱାନ୍ ଆଣ୍ଡ ଓନ୍ଲି ଆମ ଓଡ଼ିଆର, ହିନ୍ଦୀର, ମାନେ ଅଲିଉଡ ବଲିଉଡର ସୁପରହିଟ୍ ନିର୍ମାତା ନିର୍ଦ୍ଦେଶକ ପଦ୍ମଶ୍ରୀ ଶିଶିର ମିଶ୍ର ମହୋଦୟ।
ଶିଶିର ମିଶ୍ର ମହୋଦୟ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ସାର୍ କେମିତି ଅଛନ୍ତି?
ମୁଁ ନର୍ମାଲ ଅଛି, ସବୁବେଳେ ହିଁ ନର୍ମାଲି ଥାଏ।
ଆଜ୍ଞା, ଏମିତି ବିନ୍ଦାସ ଲୋକ କି ଆପଣ ନା ଟିକେ ଟିଙ୍ଗା?
ସେମିତି କିଛି ନାହିଁ।
ସେମିତି କିଛି ନାହିଁ ସାର୍।
ସେ ସିନେମା ସହିତ ରହିବେ ବୋଲି ଆରମ୍ଭରୁ ଭାବିଥିଲେ ପିଲାବେଳୁ?
ନାଇଁ, ସିନେମା ମିନ୍ସ ଏଇଟା ଗୋଟେ ହୃଦୟ ଭିତରେ ଗୋଟାଏ ଜିନିଷ ଆସେ। ଆପଣ ଆଉ ମୁଁ ଆମେ ସମସ୍ତେ ଜାଣିଛେ, ଯାହାର କଳ୍ପନା ଶକ୍ତି ନାହିଁ ସେ ସିନେମାକୁ ଆସିବା ଉଚିତ ନୁହଁ, ଚାହେ ଆକ୍ଟର ହଉ ଚାହେ ଡାଇରେକ୍ଟର ହଉ। ଡାଇରେକ୍ଟର ଯଦି ଆକ୍ଟରକୁ ଗୋଟାଏ ସିନ୍ ବୁଝେଇଲା, ହିରୋର ବା ହିରୋଇନର କିମ୍ବା ଆର୍ଟିଷ୍ଟର, ସେଇଟାକୁ ଜାହେନ ଭିତରେ ଓହ୍ଲେଇକିରି ଡାଇରେକ୍ଟର ଯାହା କହିଲା ତାକୁ ସେମାନେ ଏକ୍ସପ୍ରେସରେ ଆଣନ୍ତି। That is acting.
okay, So ଆପଣ ବି ହିରୋ ହେବା ପାଇଁ ଚାହୁଁଥିଲେ?
ନାଇଁ, ମୁଁ ତ ଅଲ୍ the time director ହେବା ପାଇଁ ଧୀର ଭାଇ ମୋତେ କହିଥିଲେ ଯେ ଶିଶିର, ଏଇ ଲୋକଟା ହେଉଛି ପ୍ରଭାତ ମୁଖାର୍ଜୀ। ମୁଁ ଗୋଟେ ଜୁନିୟର ଆର୍ଟିଷ୍ଟ ଛିଡ଼ା ହେଇଥିଲି। ଧୀର ଭାଇକି କହିଲି ମୋତେ ସିନେମାରେ ଗୋଟେ ଥର ଛିଡ଼ା କରେଇ ଦିଅ। ତେଣୁ ଧରାକୋଟରେ ଦସ୍ୟୁ ରତ୍ନାକରରେ ମୁଁ ଜୁନିୟର ଆର୍ଟିଷ୍ଟ ପ୍ରହରୀ ଭାବରେ ଛିଡ଼ା ହେଇଥିଲି। ଶରତ ପୂଜାରୀ ହିରୋ ଥିଲେ।
ଆଜ୍ଞା।
ତ ଧୀର ଭାଇ କହିଲେ ଏଇ ଯେଉଁ ଲୋକଟା ଅଛି ଇଏ ଡାଇରେକ୍ଟର, ଇଏ ସବୁବେଳେ ଅଲ୍ ଇନ୍ ଅଲ୍ ଶିଶିର ମନେ ରଖ, so you should become a director
Padmashri Shishir Mishra ସବୁବେଳେ ସମୟର ଆଗକୁ ବହୁତ ଚିନ୍ତା କରନ୍ତି।
always.
ଗପ ହେଲେ ବି ସତ, ଯେତେବେଳେ ଗୋଟେ କଲର ଫିଲ୍ମ ରିଲିଜ ହେଇଥିଲା ସେତେବେଳେ ସିନ୍ଦୁର ବିନ୍ଦୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଗୋଟେ ରିସ୍କ ଫ୍ୟାକ୍ଟର ଥିଲା ଆଣ୍ଡ ସେତେବେଳେ ଶିଶିର ମିଶ୍ର କେତେ ଡରିଥିଲେ?
ଆଜ୍ଞା, ଓକେ। ନାଇଁ, ସେତେବେଳେ ବି ମୁଁ ଦମଦାର ଥିଲି, ସେତେବେଳେ ବି ମୁଁ ଚ୍ୟାଲେଞ୍ଜ ଦେଇଥିଲି କି ଏ ଟପଲ କରିଦେବ ସବୁ ପିକ୍ଚରକୁ, କାହିଁକିନା ମୁଁ ସେ ଟାଇପ୍ ଅଫ୍ ଟେକ୍ନିକ୍ ୟୁଜ୍ କରିଥିଲି। ପ୍ରଫୁଲ୍ଲ ହେନା ମାତ୍ର ପ୍ରଫୁଲ୍ଲ କର ସବୁବେଳେ କହନ୍ତି ଶିଶିର ଯେଉଁ ଟାଇପ୍ ଅଫ୍ ଟେକିଂ କରୁଛି ସେଇଟା ଆମର ଏଠି ବିରଳ
ଆଜ୍ଞା,
ସେ ସମୟର ଗୀତ ଆଜି ବି ହିଟ୍ ଅଛି।
ଓଡ଼ିଆରେ।
ଆଜି ବି ଯେତେବେଳେ ଦେଖନ୍ତି ନୂଆ ପିଲାମାନେ ଗାଆନ୍ତି ବା ତାର ଆଜିକାଲି ଯୋଉ ରିଲ୍ସ ଯୁଗ ଅଛି ସେଇଥିରେ ବାଜୁଛି।
ହଁ,
ଆପଣ କେତେ ଭାବନ୍ତି କି ନାଇଁ ଗୋଟେ ସିନେମା ଏମିତି ହବା ଦରକାର, ଯୁଗ ଯୁଗ ପର୍ଯ୍ୟନ୍ତ ରହିବା ଦରକାର?
ନାଇଁ, ସେ ସମୟର କଥାଟା ଯେଉଁ କହିଲେ ସେଥିରେ ପ୍ରଫୁଲ୍ଲ ଭାଇନା ବି ବହୁତ ଇଣ୍ଟରେଷ୍ଟ ନେଉଥିଲା।
ଓକେ,
ପ୍ରଫୁଲ୍ଲ କର ବହୁତ ଇଣ୍ଟରେଷ୍ଟ ନେଇକି ମୁଁ କହିଲି ଭାଇନା ଏମିତି ଟ୍ୟୁନିଂ କର ଯେଉଁଟାକି ଗୋଟେ ଦୁଇଟା ଗୀତ ଆଟଲିଷ୍ଟ ସବୁବେଳେ ମନେ ରହିଯିବ। କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ
ଆହା,
ପ୍ରେୟାରରେ ବୋଲା ହଉଛି।
ଲାଗୁଛି। ମୁଁ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୁଁ ପ୍ରିୟା ଠାରୁ କିଏ ଅଧିକ ଗୁଣ।
ସୁନ୍ଦର।
ଏବେ ମୋ ସାଙ୍ଗେ ଦେଖାହେଉଛି ସବୁବେଳେ ମୋ ମିସେସ୍ଙ୍କ ସାଙ୍ଗରେ, କାହିଁକିନା ମୋର ଯେଉଁ ଜିନ୍ଦଗି ମୁଁ ଆଜି ଏଇଠି ପହଞ୍ଚିଛି, it is my left hand, my wife, she is a writer.
ଆଜ୍ଞା। ହଁ। ଆଜ୍ଞା।
Kadambini Mishra is a writer. ଅବିକା ଯେଉଁ ମୁଁ ପ୍ରଡ୍ୟୁସ୍ କଲି, ଦିନେ ସେ ମୋତେ ଗୋଟେ କାହାଣୀ ଶୁଣେଇଲେ।
ହଁ ହଁ।
It's good, it is good, କିନ୍ତୁ ପୁରା କାହାଣୀଟା
ଆଚ୍ଛା, ମ୍ୟାଡ଼ାମଙ୍କ ସହିତ କୋଉଠି ଭେଟ ହେଇଥିଲା ଆପଣଙ୍କର?
ମୋର ମୁଲାକାତ ନି। We are Brahmins, ତ ନ୍ୟାଚୁରାଲି ନନା ବୋଉ, ତାଙ୍କ ନନା ବୋଉ ସମସ୍ତେ ଏମିତି ଆରେଞ୍ଜ ମ୍ୟାରେଜ।
ହଁ
କିନ୍ତୁ ସାର୍, ସେତେବେଳେ ଡିରେକ୍ଟର ହେଲେ କୁହନ୍ତି ସିନେମାକୁ ଗଲେ ଝିଅ ଟିକେ ମିଳିବନି।
ନା, ମିଳିବା ଉଚିତ ବି ନୁହଁ, ଉଚିତ ଏଇଥିପାଇଁ ନୁହଁ, କେଜାଣି ଶରାବ ପିଇବ,
କାଇଁ?
ହଁ ହଁ।
ହାତ ଉଠେଇଦେବ, ବିଭିନ୍ନ ଜିନିଷ। ମୁଁ ଗୋଟେ ଅଲଗା କଲଚରରୁ ଆସିଥିଲି।
ଆଚ୍ଛା।
Brahmapur rigid, they are rigid people.
ଆଜ୍ଞା।
ଆଉ ସେ ଅନୁସାରେ ମୋ ବୋଉର କେବେ ଇଚ୍ଛା ନଥିଲା କି ଏ ସିନେମା କ'ଣ, 13 ସମୁଦ୍ର 12 ନଈ ଏ ସବୁ, ୟା 13 ନଈ 12 ସମୁଦ୍ର କୁଆଡ଼େ ଯାଇ ବମ୍ବେ କ'ଣ, ବୋଉଙ୍କର ଇମାଜିନେସନ୍ ନଥିଲା।
କେମିତି ମନେଇଥିଲେ ସାର୍? ଘରେ କେମିତି ମନେଇଥିଲେ କି ନାଇଁ ମତେ ସିନେମା ହିଁ ବନେଇବାର ଅଛି?
ଡ୍ରାମା କରୁଥିଲି।
ବଟ୍ ଡ୍ରାମା କରିବା ଆଉ ବାପା ମାଙ୍କର ଗୋଟେ ଥିବ, ପୁଣି ବ୍ରାହ୍ମଣ ଘରର ପୁଅ।
ମାନେ ସେଇ ସେ ଦିଗରେ ମୁଁ ସବୁବେଳେ ନିଜକୁ ମାନେ ଇଣ୍ଟରେଷ୍ଟ ନେଇକି ସବୁବେଳେ ନିଜକୁ ଏଙ୍ଗେଜ ରଖୁଥିଲି ବହି ପଢ଼ି।
ପ୍ରଥମେ କୋଉ ସିନେମା ଦେଖିକି ଲାଗିଥିଲା ବାପା ମାଙ୍କୁ ନାଇଁ ପୁଅ ଠିକ ଯାଉଛି,
ନାଇଁ, ବଚପନରେ ଏତେ ପଇସା ନଥିଲା।
ନାଇଁ ସାର୍, ଆପଣଙ୍କର କୋଉ ସିନେମା ବାପା ବୋଉ ନନା ବୋଉ ଦେଖିଥିଲେ ଯେ କହିଥିଲେ କି ନାଇଁ ଆମ ଶିଶିରର ସିନେମା ଏଇଟା?
ନାଇଁ ତୁ କର, ଯାହା କରୁଛୁ କର?
ନାଇଁ, ମୋର ତ ସବୁ ସିନେମା ସେମାନେ ଦେଖିବା ପାଇଁ ପରେ ଆରମ୍ଭ କରିଦେଲେ ଯେ ପିକ୍ଚରରେ ତ ଯେଉଁ ପ୍ରତ୍ୟେକ ପିକ୍ଚର ଆପଣ ଜାଣିଛନ୍ତି, the director is a creative person,
ପ୍ରାୟ ସିନ୍ଦୁରବିନ୍ଦ ଦେଖି କଣ କହିଥିଲେ?
Exactly.
is a creative person. ସେଥିରେ କିଏ ଶରାବ ପିଇକି ସମୟ ନଷ୍ଟ କରିଦିଏ, କିଏ ଶରାବ ନ ପିଇକିରି ସବୁବେଳେ ସୋସାଇଟିକୁ ଷ୍ଟଡି କରି, ପେପର ପଢ଼ି, ଜିନିଷ ପଢ଼ି, ସୋସାଇଟିରେ ଏକ୍ଜାକ୍ଟଲି କ'ଣ ହେଉଛି ସେଇ ଜିନିଷଟାକୁ ଜାହାନ ଭିତରେ ଓହ୍ଲେଇ ଦେଇକିରି ତା ଭିତରେ ଗୋଟେ ଷ୍ଟୋରି ଟାଣିବା, ଯେଉଁଟାକି କଣ୍ଟେମ୍ପରାରୀ ଷ୍ଟୋରି ହେବ।
ଆଜ୍ଞା।
ମୁଁ ଆପଣ ଗୋଟେ ଆଉଟଡେଟେଡ୍ ଷ୍ଟୋରି ନେବେ, ବର୍ତ୍ତମାନର ଜେନେରେସନରେ AI ଆସିଗଲା।
Of course sir.
Show naturally ଆପଣଙ୍କୁ ଷ୍ଟୋରି ସେମିତି ଭାବିବାକୁ ପଡ଼ିବ where you can use also AI.
ହୁଁ।
ମୁଁ ସବୁବେଳେ ଯେଉଁଠି ଏକ୍ଜିବିସନ୍ ହୁଏ ଲେଟେଷ୍ଟ ଆପଣଙ୍କର କ୍ୟାମେରା ଫ୍ୟାମେରା ବମ୍ବେରେ, ମୁଁ ମିସେସ୍କୁ ନେଇକି ସାଙ୍ଗରେ ଯାଏ, କାହିଁକିନା ମୁଁ ଯେଉଁ ଅବିକା ପିକ୍ଚରଟା ପ୍ରଡ୍ୟୁସ୍ କରିଛି ସେଇଟା ସେ ଡାଇରେକ୍ସନ୍ ଦେଇଛନ୍ତି।
ଓକେ।
ଏକ ଅପୂର୍ଣ୍ଣ କଥା, ଏନ୍
ଆଚ୍ଛା,
ଏକ ଅପୂର୍ଣ୍ଣ।
ଇନକମ୍ପ୍ଲିଟ୍ ଷ୍ଟୋରି, ବହୁତ ଫେଷ୍ଟିଭାଲରେ ସେ ଘର ଭିତରେ ଏତିକି ଆୱାର୍ଡ଼ ତାଙ୍କର ଅଛି। ଏବେ ନେକ୍ସଟ ପିକ୍ଚର ସିଏ ଡାଇରେକ୍ଟେଡ଼, ମାନେ ଯେମିତି କାଦମ୍ବିନୀ ମିଶ୍ର ମୋତେ କହିଲେ କି ତମେ ବ୍ରହ୍ମପୁରରେ ଜନ୍ମ ହେଲ, ବ୍ରହ୍ମପୁର ଜିଲ୍ଲା ଗଞ୍ଜାମ ଜିଲ୍ଲା ପାଇଁ କିଛି କଲନି ତମେ। ମୁଁ କରିବା ପାଇଁ କୁହ, ମୁଁ କରିଦେବି, କ'ଣ I don't mind to make a movie. ହେଲେ ସିଏ ଗୋଟେ ଛବି କଲେ ମୁଁ ଗଞ୍ଜାମ। ସେ ରିସର୍ଚ୍ଚ କଲେ, ଆମେ ବ୍ରହ୍ମପୁର ଗଲୁ, ସେ ରହିଲେ 2 ବର୍ଷ ରିସର୍ଚ୍ଚ କରିକିରି ଛବି କମ୍ପ୍ଲିଟ୍ କରିଦେଲେ।
ଆଚ୍ଛା।
ଏବେ ଆମର ସେଇ ଆମର ଷ୍ଟୁଡ଼ିଓରେ ଅଛି, ସେ ଆପ୍ଲାଏ କରିଦେଇଛନ୍ତି ଅଲରେଡ଼ି ସେନ୍ସର ପାଇଁ।
ଓକେ, ତାହେଲେ ଆମେ ଦେଖିବାକୁ ପାଇବୁ ମୁଁ Ganjam.
ତ ସେ sure, by all means sure by.
Okay.
ଆଉ ଗୋଟେ ସେ ରେଡ଼ି କରିଛନ୍ତି, ଏବେ 10 ବର୍ଷ ରିସର୍ଚ୍ଚ କଲେଣି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ତାପରେ 15 ଲକ୍ଷ ଟଙ୍କା ଆମେ ଏବେ ଖର୍ଚ୍ଚ କରିକି ଗୋଟେ ଆଲବମ୍ କଲୁ ମହାପ୍ରଭୁ। ସେଇଠୁ ଆରମ୍ଭ ହେଲା, କେଉଁଠୁ ଆପଣଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କଠୁ ଆରମ୍ଭ ହେଲା, ମାଳବ ଦେଶ ମଧ୍ୟପ୍ରଦେଶ, ସେଇଠୁ ସତ୍ୟଯୁଗରୁ ଆରମ୍ଭ ହେଲା ଯେ ଆଜି ପର୍ଯ୍ୟନ୍ତ ଆମ ରଜାଙ୍କ ପର୍ଯ୍ୟନ୍ତ ସତ୍ୟଯୁଗ, ତାପରେ ଦ୍ୱାପର ନାଇଁ ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ।
ଓକେ।
ଏଇ ଯେଉଁ ଜଗନ୍ନାଥଙ୍କର ଜର୍ଣ୍ଣି ତାରି ଉପରେ ସେଇଟା ସେ କରିଛନ୍ତି।
ଚମତ୍କାର।
ଖୁବ ସୁନ୍ଦର।
ସାର୍, ଆମ ସହିତ ଅଛନ୍ତି ବରଦା ପ୍ରସନ୍ନ ଦାସ ଅଛନ୍ତି, ଟେଲିଫୋନରେ ଯୋଡ଼ି ହେଇଛନ୍ତି।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
କହିବି?
ଆଜ୍ଞା ଆଜ୍ଞା,
ହଁ ହଁ ଆଜ୍ଞା।
ହଁ ଆଜ୍ଞା, ଶିଶିର ବାବୁ ନମସ୍କାର।
ଶୁଣୁଛୁ ଆମେ, କୁହନ୍ତୁ।
ଡବଲ ନମସ୍କାର।
ହଁ, ଆପଣ ସୂଚନା ଲୋକ ସମ୍ପର୍କରେ ମୁଁ ଆଡିସନାଲ ଡାଇରେକ୍ଟର ଥିଲାବେଳେ ଆପଣ ଆସିଥିଲେ।
ଆଜ୍ଞା।
ଆଉ ଆପଣଙ୍କୁ ତ ପିଠାପୁରରେ ଥିଲାବେଳଠୁ ଆମେ ଆପଣଙ୍କୁ ଦେଖୁ, ଆପଣଙ୍କ କଥା ମନେ ପଡ଼େ।
ମୁଁ ତ ଅଛି ସବୁବେଳେ, ଦେଖିବେ ଆୱାଜ କଲେ ମୁଁ ଚାଲି ଆସିବି।
ନା, ଆପଣ ତ ମୁମ୍ବାଇ ପଳେଇଲେଣି।
ମୋର
ମୁମ୍ବାଇରେ ରହୁଛନ୍ତି।
ନାଇଁ, ମୁମ୍ବାଇରେ ତ ଅଛି, 60 ବର୍ଷ ହେଇଗଲା, କିନ୍ତୁ ବମ୍ବେ କଟକ, ବମ୍ବେ କଟକ।
ହଁ, ତେଣୁ ମୁଁ ଯାହା ହଉ ଆପଣ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଆପଣଙ୍କର ବହୁତ ଅବଦାନ।
ସେଠି ମୁଁ କଟକ ଆସିଲେ ଦୋଳମୁଣ୍ଡେଇ ଛକ ଆଉ ଆମର ସାଗରଶ୍ରୀ ହୋଟେଲ, ଜିନ୍ଦଗି ପଳେଇଗଲା।
ଆଜ୍ଞା, ମୁଁ ଜାଣିଛି। ଆଉ ଏବେ ଆପଣ କୋଉଠି ଅଛନ୍ତି?
ପ୍ରଡ୍ୟୁସର ଆଜ୍ଞା 70 ଦିନ ବୁକ୍ କରିଥିଲା, ଭାଇନା ସେଠି ରହିଲା।
ଆଜ୍ଞା।
ଷ୍ଟୋରି ବୋରି ଡାୟଲଗ ବାୟଲଗ ସମସ୍ତେ ସେଠିକି ଆସନ୍ତି।
ଆଜ୍ଞା।
ହଁ, ଉତ୍ତମକୁ ବି ମାଲୁମ ଭାଇନା ଏଠି ଅଛି, ଶ୍ରୀରାମକୁ ବି ମାଲୁମ ଭାଇନା ଅଛି, ମହାଶ୍ୱେତାକୁ ବି ମାଲୁମ, ମହାଶ୍ୱେତା ମାନେ ରଶ୍ମି,
ଆଜ୍ଞା।
ରଶ୍ମି ଅପାକୁ।
ତାକୁ ବି ମାଲୁମ ଅଛି ଭାଇନା ଏଠି ଅଛି।
ଆଜ୍ଞା।
ଯେତେବେଳେ ମୁଁ ବମ୍ବେରୁ ଆସେ।
ଆଉ ଆପଣ କଟକରେ ଏବେ ଅଛନ୍ତି?
ହଁ, ଏବେ ମୁଁ କଟକରୁ ଭୁବନେଶ୍ୱରରେ, because ଏଇଠି ସମସ୍ତେ ମୋ ଭାଇ ଭଉଣୀ ସମସ୍ତେ ବହୁତ, ଏଭ୍ରିବଡି is over here.
ନାଇଁ, ଏବେ
ତ ତେଣୁ ଏଥର ମୁଁ ଭୁବନେଶ୍ୱରରେ କନସେନ୍ଟ୍ରେଟ୍ କରିଛି।
ହଉ, ଆପଣ କଟକ ଆସିଲେ ଦେଖାହବ ଆଉ। ହଉ।
ବରଦା ଭାଇ ଫୋନ କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you.
Sisir sir, ବହୁତ ଗୁଡ଼ିଏ ସିନେମା ଆପଣ ଦେଇଛନ୍ତି।
ବହୁତ ଷ୍ଟାର ବନେଇଛନ୍ତି।
ଆଜ୍ଞା।
ଆଜି ଯେଉଁମାନେ ଷ୍ଟାର ଅଛନ୍ତି, ଆମେ ଯେଉଁମାନଙ୍କୁ ଦେଖିକି ପରପିଢ଼ି ବନେଇଛନ୍ତି ଆପଣ। ଆଉ ଆରମ୍ଭରୁ ମଲ୍ଟି ଷ୍ଟାର ଫିଲ୍ମ ହିଁ ଆପଣ ବନେଇବାକୁ ଭଲ ପାଆନ୍ତି।
ନାଇଁ, ସେମିତି ନାହିଁ।
ପ୍ରାୟ ଆମେ ଯଦି ଦେଖିବା,
ନାଇଁ, ଆମର କ'ଣ ଜମାନା, ମାନେ କେଉଁ ସମୟରେ କ'ଣ ଜରୁରତ,
ଉତ୍ତମ ମହାନ୍ତି, ଭାଇନା, ଶ୍ରୀରାମ ପଣ୍ଡା, ରଶ୍ମି ଅପା।
they were all close to me.
ହଁ।
ମନେ କହ ଶ୍ରୀରାମକୁ ନେବିନି, ଉତ୍ତମକୁ ନେଲି, ବିଜୟକୁ ନେଲିନି, ତାଙ୍କ ଭିତରେ ଦୁଃଖ ହେବ, ଭାଇନା ଆମକୁ କାହିଁ ନେଲେ, ଗୋଟେ କାହିଁକି ନେଲେନି। ମିନ୍ସ ଧୀର ଭାଇ ହେଉଛନ୍ତି ମୋର ଗଡ୍ ଫାଦର, ଧୀରେନ୍ଦ୍ର ବିଶ୍ୱାଳ।
ଆଜ୍ଞା ଆଜ୍ଞା
ଆଜ୍ଞା।
ହେଲେ ମୋ ଜିନ୍ଦଗିରେ ଧୀର ଭାଇ ଭର୍ତ୍ତି କଲେ, ଶିଶିର ସବୁବେଳେ ଷ୍ଟୋରି କରିବ, ମୋର ଏଇ ଯେଉଁ ପିଲା ଗୁଡ଼ାକ ଅଛନ୍ତି ସମସ୍ତଙ୍କୁ ଆଡ଼ଜଷ୍ଟ କରିବ ତା ଭିତରେ। ମୁଁ କହିଲି ଡନ୍, ମଲ୍ଟି ଷ୍ଟାର ପିକ୍ଚର ହିଁ
ଆଚ୍ଛା,
ଆଣ୍ଡ ସବୁ ଫିଲ୍ମ ସୁପରହିଟ୍, ମାନେ ଆଜି ଯାହାକୁ ଆମେ ସୁପରହିଟ୍ କହୁଛେ, ସିଲଭର ଜୁବଲି ଯାଇଥିଲା ଆପଣଙ୍କ ପ୍ରଥମ ସିନେମା ସିଲଭର ଜୁବଲି, ସବୁ ପ୍ରାୟ ସିନେମା।
ବନେଇବୁ। କେତେ ପିକ୍ଚର
ତ ଏଇଟା ଗୋଟେ ଟ୍ରେଣ୍ଡ କି ବା ଏଇଟା ଗୋଟେ ଆମେ କହିପାରିବା କି ମଲ୍ଟି ଷ୍ଟାରର ସିନେମା ସବୁବେଳେ ଭଲ ଭଲ ମାନେ ଲୋକମାନଙ୍କୁ ଟାଣି ଆଣେ ହଲ୍କୁ
ଆଜ୍ଞା। ହଁ, ନାଇଁ, ଜିନିଷଟା କ'ଣ ନା ଆପଣ ମୋତେ ଗୋଟେ ଷ୍ଟୋରି ଲେଖିବା ପାଇଁ 2 ବର୍ଷ ଲାଗିଯାଏ। ମୁଁ ଜଲ୍ଦି ଲେଖିପାରେନି, ଭାବେ ସେ ଷ୍ଟୋରିଟା କ୍ୟାନସଲ୍ କରେ, ଆଉ ଗୋଟେ ଷ୍ଟୋରି ନିଏ। ମୁଁ ମିସେସ୍ଙ୍କ ସହିତ ଡିସ୍କସ୍ କରେ ଯେ କ'ଣ କଲେ ଆମେ ମାରିଦେବ ହିଟ୍, ଆମେ ପବ୍ଲିସିଟି କରିବାକୁ ପଡ଼ିବ, ନହେଲେ ଲୋକ ଯିବେନି।
ଓକେ।
ଆଜି ତ ଟୋଟାଲ ୱିଦାଉଟ୍ ପବ୍ଲିସିଟି ଜିରୋ। ଛବି କରିବା ଉଚିତ ନୁହେଁ, it is a crime.
Without publicity?
ଛବି କରିବ ମାନେ ଫୁଲ୍ ପବ୍ଲିସିଟି। ଏବେ ଏତେ ଦିନ ହେଲା ଛବି ଚାଲୁନଥିଲା। ସେ ଆମ ୟା ପୁଅ ଗୋଟେ କ'ଣ ପଟ୍ଟନାୟକ ନେଇକି, ହଁ, ଅମିୟର ଅମିୟ, ହଁ, ଭଲ ସେ ପିକ୍ଚରଟା ଚାଲିଲା, ଭୟଙ୍କର ପବ୍ଲିସିଟି କଲା।
ଅମିୟ ପଟ୍ଟନାୟକଙ୍କ ପୁଅ ଅନୁପମ ପଟ୍ଟନାୟକ, ମନ୍ତ୍ରମୁଗ୍ଧ ଚଳଚ୍ଚିତ୍ର ବର୍ତ୍ତମାନ। ଆଜ୍ଞା
ମୋତେ ଦିଲ୍ଲୀପ ହେରିକା, ଦିଲ୍ଲୀପ ପଣ୍ଡା, ମୋର ପ୍ରାୟ 12-13 ଜଣ ଆସିଷ୍ଟାଣ୍ଟ ଟପ୍ ଡାଇରେକ୍ଟର ସବୁ ଓଡ଼ିଶାରେ।
ଆଜ୍ଞା,
ସେ କହିଲା କି ଭାଇନା, ଛବି କେବେ କରିବା ଉଚିତ ନୁହଁ ୱିଦାଉଟ୍ ପବ୍ଲିସିଟି।
ଟ୍ରୁ, ଏକଦମ
ଏକଦମ ଟ୍ରୁ।
ସେ କହିଲା
ଆମେ ବି ସେ କଥା କହୁ ବହୁତ ସମୟରେ, ପବ୍ଲିସିଟି is most important.
ଠିକ କଥା। ଆମେ ସବୁବେଳେ ସେୟା କହୁ, ଯାହାଙ୍କ ପାଇଁ କରୁଛନ୍ତି, ଯୋଉ ଦର୍ଶକମାନଙ୍କ ପାଇଁ, ସେଇମାନଙ୍କ ପାଖରେ ଯଦି ସିନେମା ନ ପହଞ୍ଚିବ ତାହେଲେ ଆପଣ କାହିଁ ସିନେମା କରିବେ?
ଆମ ସହିତ ଜଣେ କଲର ଯୋଡ଼ି ହେଇଛନ୍ତି।
ସିନେମା ପହଞ୍ଚୁନି ନା।
ହଁ, ବୀରେନ୍ଦ୍ର ଅଛନ୍ତି ଆମ ସହିତ।
ଆଜ୍ଞା, ଆମ ସହିତ ଜଣେ। ନମସ୍କାର।
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମୁଁ ବୀରେନ୍ଦ୍ର ଦାସ କହୁଛି ଭୁବନେଶ୍ୱରରୁ।
ଆଜ୍ଞା ବୀରେନ୍ଦ୍ର ସାର୍, କୁହନ୍ତୁ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଏ ଯୋଉ ମୁଁ ଶିଶିର ବାବୁଙ୍କର ବଡ଼ ଫ୍ୟାନ୍। 1978 ମସିହାରେ ଯେତେବେଳେ ଛୋଟ ଥିଲି, ସେତେବେଳେ ତାଙ୍କର ସୁନା ସଂସାର ବୋଲି ଗୋଟେ ପିକ୍ଚର ଦେଖିଥିଲି, ଯୋଉଟାକି ବହୁତ ଭଲ ଫ୍ୟାମିଲି ଷ୍ଟୋରି, ବହୁତ ବଢ଼ିଆ ଥିଲା।
ଆଜ୍ଞା।
ସେଭଳିଆ ପିକ୍ଚର କାହିଁ ଆଉ ଟିଭିରେ କାହିଁ ଇଏ କରୁନାହାନ୍ତି, ପ୍ରସାରଣ କରୁନାହାନ୍ତି କୌଣସି ଚ୍ୟାନେଲ ତାଙ୍କର ଆମର ଏ ଯେଉଁମାନେ କରନ୍ତି ବିଭିନ୍ନ ତରଙ୍ଗ ହଉ କିମ୍ବା ବିଭିନ୍ନ ଇଏ କରନ୍ତି। ସାର୍, ଏଇଟା କଲେ ମୁଁ ଟିକେ ଖୁସି ହୁଅନ୍ତି, କାରଣ ସେଇଟା ମୋର ଗୋଟେ ପୁରାତନ ସ୍ମୃତି ରହିଯାଇଛି। ସେ ସୁନା ସଂସାର ସେ ସମୟରେ ସୁପର ଡୁପର ହିଟ୍ ହେଇଥିଲା। ସେଟା ସାମୁଏଲ ସାହୁ ଥିଲେ, ତାପରେ ଆଉ କିଏ କିଏ ସବୁ ଥିଲେ, ସାମୁଏଲ ସାହୁ ଆଉ।
ସୁଜାତା ଆନନ୍ଦ ଥିଲେ।
ଆଜ୍ଞା, ଏଇଟା ତ କୌଣସି ଚ୍ୟାନେଲ ପାଖରେ ବର୍ତ୍ତମାନ ସେ ପ୍ରପର୍ଟି ପହଞ୍ଚିବା ଦରକାର। ପ୍ରପର୍ଟି ପହଞ୍ଚିଲେ ସିନା ସେ ଦେଖେଇ ପାରିବେ। ଏବଂ କିଛି ପ୍ରପର୍ଟି ଆମର ଆର୍କାଇଭ୍ ନଥିବା ଯୋଗୁଁ ଓଡ଼ିଶାର ବହୁତ ସିନେମା ହଜିଯାଇଛି, ବହୁତ ସିନେମା ବୁଡ଼ି ଯାଇଛି, ତେଣୁକରି ସେଟା ଦେଖାଯାଇ ପାରୁନାହିଁ।
ଆଉ ପୁରୁଣା ସିନେମା ବହୁତ ବୁଡ଼ିଗଲା, ଠିକ କହିଲେ ଆପଣ।
ବହୁତ ବୁଡ଼ି ଯାଇଛି, ସେଗୁଡ଼ାକୁ ଆମେ ସଂରକ୍ଷିତ କରିପାରି ନାହାନ୍ତି,
ଯୋଉଟାକି ବହୁତ ଦୁର୍ଭାଗ୍ୟର କଥା ସେଟା।
ରିଜର୍ଭ ହେଇ ତାକୁ ରଖା
ପ୍ରିଜର୍ଭ ଆମେ କରିପାରି ନାହାନ୍ତି।
ବଟ୍ ଆମେ ଆପଣଙ୍କ ମାଧ୍ୟମରେ ଆମେ କହିବୁ କି ଏଇ ସବୁ ଯୋଉ ଓଲ୍ଡ କ୍ଲାସିକ ସିନେମା ଯଦି କେହି କିଣି ନେଇକି ଚ୍ୟାନେଲ ମାନଙ୍କ ମାଧ୍ୟମରେ ପ୍ରସାରଣ କରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ସେଭ୍ ହେଇପାରେ, ସେ ଅଲଗା କଥା।
ଏବଂ ଯଦି ଆପଣଙ୍କ ପାଖରେ କୌଣସି ହାଲରେ ରହିଯାଇଛି, ତାହେଲେ ସେଗୁଡ଼ିକ ମଧ୍ୟ ଆମ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ହଁ,
ଆମେ ତାହେଲେ ପ୍ରଡ୍ୟୁସରଙ୍କ ପାଖରେ ପହଞ୍ଚିବୁ ଏବଂ ଆଗାମୀ ଦିନରେ ତାହା ହେଇପାରିବ। ସେ ପୁରୁଣା ଦିନର ସ୍ମୃତି ସବୁକୁ ଆମେ ସାଇତିବା ପାଇଁ ଚେଷ୍ଟା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଅଶୋକ ସାହୁ ରାଜଗାଙ୍ଗପୁର।
ଦେଖନ୍ତୁ, ସିନ୍ଦୁର ବିନ୍ଦୁ ମିଳୁନି।
ଆଜ୍ଞା, ଅଶୋକ ସାହୁ ରାଜଗାଙ୍ଗପୁରରୁ ଅଛନ୍ତି। ନମସ୍କାର
ନମସ୍କାର।
ବହୁତ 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 ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା ନମସ୍କାର,
ବିଶେଷ କରି ଆଜିର ଯୋଉ ଗେଷ୍ଟ ଅଛନ୍ତି ପଦ୍ମଶ୍ରୀ ଶିଶିର ମିଶ୍ର ସାର୍, ସାର୍ ଆପଣ ତ ଡବଲ ନମସ୍କାର କଲେ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନାଁଟି ଆଜ୍ଞା ବହୁତ ଫେମସ, ଶିଶିର ମିଶ୍ର ଆଜ୍ଞା। ହେଇପାରେ ଆମେ ଚଳଚ୍ଚିତ୍ରକୁ ମନେ ନ ଥାଇପାରେ, କିନ୍ତୁ ନାଁଟା ଏତେ ରିନାଉଣ୍ଡ ନାମ, ଏତେ ରିନାଉଣ୍ଡ ମ୍ୟାନ୍ ଆଜ୍ଞା, ଏ ବହୁତ ପୁରୁଣା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ମୁଁ ମଧ୍ୟ ଜଣେ ବରିଷ୍ଠ ନାଗରିକ, 73 ଇୟର୍ସ, କିନ୍ତୁ ତାଙ୍କର ଯୋଉ ନାଁଟା Sisir Mishra, iconic name undoubtedly. Sir, ଆପଣଙ୍କର ତ ବହୁତ ବହୁତ, ଶୁଣନ୍ତୁ Mishra sir, ଶୁଣନ୍ତୁ, ଆପଣ ବହୁତ କ୍ରିଏଟିଭ ମାଇଣ୍ଡ ଆଜ୍ଞା, ଆପଣଙ୍କ ଫ୍ଲାସରେ ଆସେ ଏଇ ସାର୍।
I love, we love the total film industry.
ବର୍ତ୍ତମାନ ସମୟରେ ପରିବର୍ତ୍ତନର ଯୋଉ ସ୍ୱରଟା ଚାଲିଛି, ତା ସାଙ୍ଗେ ସାଙ୍ଗେ ଆଉ ଗୋଟିଏ ଯୋଉ ହେଲା ଆମର ଜିତୁ ଯେ ଆଜ୍ଞା, ହଁ, ଜିତୁ ମୁଣ୍ଡା ଓଡ଼ିଶାର, जो अपने बहन की लाश को कंधे पर ढोकर बैंक पहुंच गया, क्योंकि कर्मचारी ने यही कहा था, जिसका नाम पर खाता है पैसा उसी को मिलेगा।
ଆଚ୍ଛା ଆଚ୍ଛା, ହଁ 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 ହଁ
ଆଜ୍ଞା, ଏଇ ଯଦି ଚଳଚ୍ଚିତ୍ର ଯଦି ବନେଇବେ ସାର୍, ଅନଡାଉଟଲି ଶିଶିର ମିଶ୍ର ପଦ୍ମଶ୍ରୀ ଆଉ ବଢିଆ ସୁନାମ ନେବା।
ଆଜ୍ଞା ଆଜ୍ଞା ଆଜ୍ଞା। Thank you very much, thank you very much. It's my pleasure.
ଯାଉ କାଦମ୍ବିନୀ ମ୍ୟାଡ଼ାମ ଶୁଣୁଛନ୍ତି ଏ ସଜେସନଟା, ସେ ଶୁଣିଲେ ୟା ଉପରେ କ'ଣ ଗୋଟେ ରିସର୍ଚ୍ଚ କରିବେ ନିହାତି।
ନିଶ୍ଚୟ, thank you.
Thank you Ashok sir phone କରିଥିଲେ।
ଆପଣ ଲକ୍ଷ୍ମୀଙ୍କର ବହୁତ ବଡ଼ ପୂଜାରୀ କି? ମା ଲକ୍ଷ୍ମୀଙ୍କର?
200%.
ସେଇଥିପାଇଁ ସବୁ ସିନେମାରେ ପ୍ରାୟ ସୁନା ସୁବର୍ଣ୍ଣ ରହିଥାଏ କି?
ଏମିତି ମା ତ ସବୁ, ଆଉ
ସ ଅକ୍ଷରଟି ଆପଣଙ୍କୁ ଭାରି ଭଲ ଲାଗେ?
ନାଇଁ, ସ ଅକ୍ଷରର ସହିତ ଆପଣଙ୍କ ସହିତ କିଛି ଗୋଟେ କନେକ୍ସନ ଅଛି?
କ'ଣ
ସ ଅକ୍ଷରଟି ସହିତ
ସେମିତି କିଛି ଯୋଉଟା ଲାଗିଗଲା ଲାଗିଗଲା,
ସାର୍ ଆପଣଙ୍କ ନାଁ ସରୁ ଆରମ୍ଭ, ଆପଣଙ୍କ ପ୍ରାୟ ସିନେମା ସରେ, ଆପଣଙ୍କ ପୁଅମାନଙ୍କ ନାଁ ବି ସରେ, ଇ କ'ଣ ସାର୍ କନେକ୍ସନ?
ସେମିତି କିଛି ନାହିଁ। ଗୋଟେ ଚାଲିଲା ତ ଚାଲିଲା, ଚାଲିଲା ଗୋଟେ। ଆଉ ସୁନା ସଂସାର ସିନ୍ଦୁର ବିନ୍ଦୁ, ଲେକିନ ସମୟ ବଡ଼ ବଳବାନ ଚାଲି।
ମାନେ ସିନ୍ଦୁର ବିନ୍ଦୁ ହଉ, ସମୟ ବଳ ସୁନା, ସୁବର୍ଣ୍ଣ ସୀତା, ସୁନା ଭାଉଜ। ଆଚ୍ଛା, ମୁଁ ଯୋଉ ଆକ୍ଟିଂ କଥା କହିଲି, ଆପଣ ସାଉଥ ଇଣ୍ଡିଆନ କ୍ୟାରେକ୍ଟର ଯୋଉ କରିଥିଲେ ମହିଷା ମାନଙ୍କୁ ଡରାଇବା ପାଇଁ, ସେଇଟା ମତେ ବହୁତ ଭଲ ଲାଗିଥିଲା।
ନାଇଁ ନାଇଁ, କରିବା
ମୁଁ ଆଜ୍ଞା,
ଯିଏ କରିପାରେନି କୋଉଟା। ମୁଁ ଯେମିତି
ବଟ୍ ତାପରେ ଆକ୍ଟିଂର ବେଶୀ ଅଫର ଆସିନି ଆପଣଙ୍କୁ?
ସିନ୍ଦୁର ବିନ୍ଦୁରେ ମୁଁ ପୁରୀରେ ଚେଷ୍ଟା କଲି, ମୁଁ କହିଲି କିଏ ଜିନିଷ ଏଇଟା କର, କିଏ ହେଲେ ଯେଉଁ ମୁଁ ଦେଖିଛି ବ୍ରହ୍ମପୁରରେ ସେମାନେ ଏମିତି ଧରିକିରି ଯେଉଁ ତେଲେଙ୍ଗା ଲୋକମାନେ ଆସନ୍ତି ତାଙ୍କର, ସେମାନେ ଏମିତି ଏପଟେ ମାନେ ଇଏ ଭଳିଆ ନିକିତି ଭଳିଆ ଧରିଥାନ୍ତି ଏଇଟା।
ଆଜ୍ଞା,
ତାମାନେ ଏଇଠି ଇଏ ଥାନ୍ତି, ସେ ସୀମାଞ୍ଚଳ ମହାପ୍ରଭୁ ଥାନ୍ତି, ଆଉ ଏଠି ତାଙ୍କର କ'ଣ ସବୁ ପୂଜା ଜିନିଷ ଥାଏ। ସେମାନେ ଗାଇ ଗାଇ ଆସନ୍ତି, କାଗର କି ଇଏ କାଗର ଚାଲ, ଇଏ ଆମର ପିଲକ ସବୁ ଦିଆ, ଇଏ ଦେବତା ମହିମା, ଇଏ ଦେବତା ମହିମା। ଏଇଟା ଶୁଣିଲେ ଆମେ ଘର ଭିତରକୁ ଦୌଡ଼ି ଯାଇ, ବୋଉ ବୋଉ ଦେବତା ମହିମା ଆସିଲା ବୋଲେ ବୋଉ ଚାଉଳ ଏତିକି ଦେଇଦେବ।
ଆଚ୍ଛା,
ଆମେ ସେ ଚାଉଳଟା ଧରିକିରି ବ୍ରହ୍ମପୁର ଦୌଡ଼ିକି ଆସୁ, ଦେବତା ମହିମାକୁ ଦେଇଦେବୁ। ଏଇଟା ମୁଁ ଦେଖିଥିଲି ବଚପନରେ।
ଓକେ,
ମୁଁ ସେଇଟାକୁ ଇଣ୍ଟରପ୍ରିଟ କରିବା, ଡାଇରେକ୍ଟର ତ କ୍ରିଏଟିଭ ମାଇଣ୍ଡ।
ହଁ।
definitely sir.
ମୁଁ ସେଇଟାକୁ ଯେତେ ଚେଷ୍ଟା କରିକି କହିପାରିଲିନି।
ଆଣ୍ଡ ଯଦି ମୁଁ କହିବି ୱାନ୍ ଅଫ୍ the, ହଁ, ଡନ୍।
ମୋତେ କହିଲେ ଭାଇନା ତମେ କରୁନ, ମୁଁ କହିଲି ଡନ୍, ଚାଲ ଆ ଯାଅ। ସେମିତି ସୁନା ସଂସାରରେ ମୁଁ ବ୍ରହ୍ମପୁର ଟାଇଗରଟା କଲି। ବହୁତ ବୁଝେଇଲି କାହାକୁ କର ଇଏ ହେଲେ ନହେଲା ତ ମୁଁ ବ୍ରହ୍ମପୁର ଟାଇଗର ହେଇଗଲି, ଭିଲନର roll.
And tiger is always a tiger. ଆମ ଇଣ୍ଡଷ୍ଟ୍ରିର ଟାଇଗର ପଦ୍ମଶ୍ରୀ ଶିଶିର ମିଶ୍ରଙ୍କ ସହିତ କଥାବାର୍ତ୍ତା ଜାରି ରହିବ। ଆଣ୍ଡ ତାଙ୍କର ଯେଉଁ ଫିଲ୍ମ ଲିଷ୍ଟ ରହିଛି, ଯେଉଁ ଫିଲ୍ମକୁ ଦେଖିକି ଆମେମାନେ ବଡ଼ ହେଇଛନ୍ତି, ଏବଂ ଯେଉଁ ଫିଲ୍ମର ଲିଷ୍ଟ ଭିଗି ପଲକେ ଆମେମାନେ ଦେଖିଛନ୍ତି 1982ରେ ରିଲିଜ୍ ହେଇଥିଲା, ସମୟ କି ଧାରା, ବିଲୁ ବାଦଶାହ, ଟାଡା, ଅସୀମା, ସିନ୍ଦୁର ବିନ୍ଦୁ, ସୁନା ସଂସାର ଯାହା 1978ରେ ରିଲିଜ୍ ହେଇଥିଲା, ସୁବର୍ଣ୍ଣ ସୀତା 1983ରେ, ସମୟ ବଡ଼ ବଳବାନ 1982ରେ, ଏଇ ଆମ ସଂସାର, ବସ୍ତ୍ରହରଣ, ସୁନା ଭାଉଜ, ସାବତମା, ଏଇ ସିନେମା ଗୁଡ଼ିକ ରିଲିଜ୍ ହେଇଥିଲା। ଏବଂ ସାର୍ଙ୍କୁ ଅନେକ ଗୁଡ଼ିଏ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ତାଙ୍କୁ ଦ୍ରୋଣାଚାର୍ଯ୍ୟ ମଧ୍ୟ କୁହାଯାଏ। ସେ ଜଣେ ଗୁରୁ ଏବଂ ବର୍ଷ 2012ରେ ଓଡ଼ିଆ ସିନେମା ଗୌରବ ସମ୍ମାନ ତାଙ୍କୁ ମିଳିଥିଲା। ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ମିଳିଛି। ଜୟଦେବ ପୁରସ୍କାର ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି ଜୀବନବ୍ୟାପୀ ସାଧନା ପାଇଁ ଏବଂ ନିତାଇ ପାଲିତ ପୁରସ୍କାର ମଧ୍ୟ 2004ରେ ପାଇଥିଲେ ଏବଂ 2018ରେ ପଦ୍ମଶ୍ରୀରେ ମଧ୍ୟ ଭୂଷିତ ହୋଇଛନ୍ତି।
ଆମ ସହିତ ଅଛନ୍ତି ଶିଶିର ମିଶ୍ର ସାର୍, ଯାହାଙ୍କ ସହିତ ଆମେ କଥା ହେଉଛୁ।
ଆଚ୍ଛା, ଆପଣ ଯେମିତି ରଶ୍ମି ଅପାଙ୍କୁ ରାସ୍ତାରେ ଓହ୍ଲେଇ ପଡ଼ିକି କହିଲେ,
ନାଇଁ, ମୁଁ ସାଙ୍ଗରେ ଏଇଠି ପୁରୀରେ ସନ୍ଧ୍ୟାବେଳେ ଯାଉଥିଲୁ ରିକ୍ସାରେ।
ସାଙ୍ଗରେ ଓହ୍ଲେଇ ପଡ଼ି କହିଲେ, ଆଜିର ସେ ଆଜି ଯଦି ଓହ୍ଲେଇ ପଡ଼ିକି ସେମିତି କୋଉ ହିରୋଇନକୁ ଆପଣ ପଚାରିବେ
ନାଇଁ, ଏବେ ସବୁବେଳେ ମୋତେ କାରରେ ନେଇଯାଉଛନ୍ତି। ଆଉ ସେଟା
ତେଣୁ ଆଉ ଦେଖ
ଆଉ ହିରୋଇନ ଖୋଜା ହେଇପଡୁନି।
ଜିନ୍ଦଗିରେ ନା, it is a kind of coincidence.
ଆଉ ହିରୋଇନ ଖୋଜା ହେଇପାରୁନି,
ଆଜ୍ଞା।
ମୁଁ ଯାଉଥିଲି ସେତେବେଳେ ସେ ଜମାନାରେ 70 ବର୍ଷ ପୂର୍ବେ, ଅଲମୋଷ୍ଟ ମାନେ ହେଇପାରେ 50-60 ବର୍ଷ ପୂର୍ବେ, ଆର୍ଟିଷ୍ଟ ମିଳୁନଥିଲେ ଡ୍ୟାନ୍ସ କରିବା ପାଇଁ ପୁରୀରେ। ଏତିକିବେଳେ ଦେଖିଲି ଗୋଟାଏ ସାବର୍ଣ୍ଣ ବର୍ଣ୍ଣ ଗୋଟେ ସୁନ୍ଦର ଝିଅଟେ, face cut is very good. She was going walking in the ମାନେ ଅନ୍ the street, ବଡ଼ଦାଣ୍ଡରେ ଯାଉଥିଲେ ଆଉ ଗୋଟେ ଝିଅ ସହିତ। ସେତେବେଳେ ମୁଁ ୟାଙ୍କୁ ସେତେବେଳେ ଏଠିକା ଲୋକ କେଦାର ଗୁରୁ ବହୁତ ବଡ଼ ପଣ୍ଡା। ମୁଁ କହିଲି, କେଦାର ବାବୁ, ଏଇ ଯେଉଁ ଝିଅଟା ଯାଉଛି ଆପଣ ଚିହ୍ନିଛ? ଇଏ ରାଜୁଙ୍କ ଝିଅ। ମୁଁ କହିଲି, ଷ୍ଟପ୍ କରିଦେବ, ରୋକିଦିଅ। ଡାକିଲି, ମୁଁ କହିଲି, ତମ ନାଁ କ'ଣ? ମୋ ନାଁ ରଶ୍ମି। ମୁଁ କହିଲି, ସେମିତି ଏମିତି କ'ଣ ଲାଜ ଲାଜ ହେଇକି ମୋ ସାଙ୍ଗେ କଥାବାର୍ତ୍ତା କରୁଛ? Direct talk to me, look to me to my eyes. ମୋର ଏ ଟାଇପ୍ ଏଗ୍ରେସିଭ୍ ଲୋକ, ମୁଁ ସବୁବେଳେ ଏଗ୍ରେସିଭ୍।
ଆଜ୍ଞା।
ମୋର ଆଟିଟ୍ୟୁଡ଼ is like that. କାରଣ ମୁଁ କନସିଭ୍ କରେ, ଏତେ ଆମେ ଡିସ୍କସ୍ କରୁ, ସେଟା ଏକ୍ସପ୍ରେସ୍ କରିବାକୁ ପଡ଼ିବ। ସେ ଝିଅଟାକୁ ସେଦିନ ଓକେ କଲି। ମୁଁ କହିଲି, ତମେ ଅଭିନୟ କରିପାରିବ? ହଁ, ମୁଁ ଟିକେ ଟିକେ କରିବା।
ଡ୍ୟାନ୍ସ କରିପାରିବେ।
ହଁ, ସେ କହିଲା ମୁଁ ଅଭିନୟ କରିପାରେ। Done, come, you are a dancer, isn't it? ମୁଁ କହିଲି, ହଁ, ମୁଁ ଡାନ୍ସ କରିପାରେ। ଆସ କେଦାର ବାବୁ, ୟାକୁ ଡାନ୍ସ କରା, ଆପଣ ଯାଆନ୍ତୁ, ରାଜୁଙ୍କୁ କହିଦିଅନ୍ତୁ ତାଙ୍କ ଝିଅ ଏଇଠି ଅଛି। କଥା ବୁଝିପାରିଲେ ତ? ଆପଣ ଯେକୌଣସି ଜିନିଷ ଡ୍ୟାସିଂ
ସେ ଗୋଟେ ଟ୍ରଷ୍ଟ ଗୋଟେ ଥିଲା ଲୋକଙ୍କ ଉପରେ କି ଇଏ ଡାଇରେକ୍ଟର ନେବେ ମାନେ କିଛି କରିବେ। ଆଉ ଆଜି ମହାଶ୍ୱେତା ମ୍ୟାଡାମ କହିଲେ
ସେଠୁ ଜିନ୍ଦଗିରେ ସେ ପଛକୁ ଦେଖିନି ତ
ତାଙ୍କୁ ପୁଣି ସାବତ ମା କେମିତି କରିଦେଲେ, ନେଗେଟିଭ ଗୋଟେ ପଳେଇ ଆସିଲା ସାବତ ମାରେ।
ନାଇଁ। ମାନେ ରଶ୍ମି ତ ପଜିଟିଭରେ ସବୁ କାମ ଦିଆଯାଇଛି।
ଯେତେ ଏକ୍ସପେରିମେଣ୍ଟ।
ହଁ, ସରି, ନେଗେଟିଭ କଲା ସେ ନା, ସାବତ ମାରେ,
ହଁ, ସାବତ ମାରେ, ହଁ।
ସାବତ ମାରେ ନେଗେଟିଭ ଚରିତ୍ର।
ସାବତ ମାରେ, but she is a very emotional artist.
ଆଜ୍ଞା।
ଆପଣଙ୍କୁ ଲାଗେ କି ତାଙ୍କ ସହିତ ଯେମିତି ବସ୍ତ୍ରହରଣରେ ଡବଲ ରୋଲ କରିଥିଲେ, ମା ହେଇଥିଲେ, ଝିଅ ହେଇଥିଲେ, ତ ତାଙ୍କ ସହିତ
ରେପୋ ଆଜି ମଧ୍ୟ ତ ଓଡ଼ିଶାରେ ଜାଣନ୍ତି, ଠିକ୍ 5ଟା ବାଜିଲେ ମୁଁ କରେ, ରଶ୍ମି ଆବେ ତୁ ରେଡ଼ି ହେଲୁ ନାହିଁ? ଭାଇନା, ମୁଁ ରେଡ଼ି। ଆମର ଏଇ ଟାଇପ୍ର ଭେରି ଭେରି ସିନସିୟର ଆର୍ଟିଷ୍ଟ।
ବାহ,
ମୁଁ ଜାଣିନି ଅନ୍ୟମାନଙ୍କ ସହିତ କ'ଣ। 5ଟା ବେଳେ ମାନେ 5ଟା ନେଇକି କିଟ୍ସ ଆଗକୁ ଶିଖର ଚଣ୍ଡୀକୁ ଯିବୁ, ସେଠି 5-6 ଦିନ ଆମର କ୍ଲାଇମ୍ୟାକ୍ସ ହେଲା, ପୁରା ଜବରଦସ୍ତ କ୍ଲାଇମ୍ୟାକ୍ସ କଲୁ ଆମେ। ସେ ତ ଆର୍ଟିଷ୍ଟ, ମାନେ ସେ ଲାଷ୍ଟ ମୋମେଣ୍ଟ ଯାଏଁ ଜୋଶ ରଖିଥାଏ।
ତ୍ରିପୁରା ମ୍ୟାଡାମଙ୍କ ସହିତ ବି ଭଲ କରିଛନ୍ତି, ସିନ୍ଦୁର ବିନ୍ଦୁ ହେଲା, ସୁବର୍ଣ୍ଣ ସୀତା।
ଭେରି ଗୁଡ୍ ଗର୍ଲ, ମୋ ସହିତ କାମ କରିଛି ତ୍ରିପୁରା, ଭେରି ଗୁଡ୍ ଗର୍ଲ। ଏବେ ବି ମୋ ମିସେସଙ୍କର ଦୋସ୍ତ ସେ ତ୍ରିପୁରା।
ଆଜ୍ଞା ଆଜ୍ଞା,
ଆମକୁ ବି ଭାରି ଭଲ
Actually
ଭଲ ପଦେ।
ପାଆନ୍ତି ତ୍ରିପୁରା ମ୍ୟାଡ଼ାମ, ବହୁତ ଭଲ ପାଆନ୍ତି, ବହୁତ ବଢ଼ିଆ।
very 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 decent, very nice, very good art.
Sir,
ସବୁଠି ସାର୍ ଆପଣ ଶିଶିର ମିଶ୍ର ରଖିଲେ, ଟାଡାରେ ଶିଶିର ପି ଡଟ୍ ମିଶ୍ର କାହିଁ ରହିଲା?
ପି ମିଶ୍ର।
ନାଇଁ ନାଇଁ ନାଇଁ, ଶିଶିର ପି ମିଶ୍ର ହେଉଛି ଏଇ ମହାରାଷ୍ଟ୍ରରେ।
ହଁ,
ମୁଁ ଯେତେବେଳେ ଶିଶିର କୁମାର ମିଶ୍ରରେ କହିଲି, ସେମାନେ କହିଲେ ତମ ବାପାଙ୍କ ନାଁ କୁମାର? ମୁଁ କହିଲି ନାଇଁ, पुरुषोत्तम। बोले उसका नाम फिर बाप का नाम लिखो ना बीच में, इधर ऐसा नहीं चलेगा महाराष्ट्र में। मैं नहीं चलेगा, हम चलाएगा ना, हम इधर ही रहेगा। ये कलिंग पुत्र है, वापस नहीं जाएगा। ରହିଗଲି 60 ବର୍ଷ।
ସେଇଥିପାଇଁ ଶିଶିର ପି ମିଶ୍ର ସେଇ ଗୋଟିଏ ସିନେମାରେ ଲେଖାଯାଇଛି।
ହଁ, ଖାଲି ଇଏରେ ଲେଖାଯାଉଛି ଶିଶିର ପୁରୁଷୋତ୍ତମ ମିଶ୍ର, ଶିଶିର ପି ମିଶ୍ର ଲେଖାଯାଉଛି ତ ଲେଖାଯାଉଛି।
ଆଜ୍ଞା ସାର୍, 2018,
ବାକି ଓଡ଼ିଶାରେ ମୁଁ ଶିଶିର ମିଶ୍ର।
ସାର୍ 2018ରେ ଆପଣଙ୍କୁ ପଦ୍ମଶ୍ରୀରେ ମଧ୍ୟ ଉପାଧି ଦିଆଗଲା ଏବଂ ତା
ହଁ,
ଆଜ୍ଞା ଆଜ୍ଞା
ସହିତ ଦାଦା ସାହେବ ଫାଲକେ ମଧ୍ୟ ଉପାଧି ଦିଆଯାଇଛି।
ଆଜ୍ଞା।
ପୁରସ୍କାର ଦରକାର ଜଣେ କଳାକାରକୁ, ଜଣେ ଆର୍ଟିଷ୍ଟକୁ, ଜଣେ ଡିରେକ୍ଟରଙ୍କୁ ଆଗକୁ ବଢ଼ିବାରେ ସହଯୋଗ କରେ କି?
ଆଜ୍ଞା, କ'ଣ ହେଉଛି ମାନେ ଜିନ୍ଦଗିରେ ଯେତେବେଳେ ଆପଣ ବହୁତ ମେହନତ କରନ୍ତି, ଜିନ୍ଦଗିରେ ଆପଣଙ୍କ ଲାଇଫ୍ ଚାଲିଗଲା, ଆପଣ ପୃଥିବୀ କ'ଣ ଆଉ ଜାଣିପାରିଲେନି, 24 ଘଣ୍ଟା ସିନେମା ଭିତରେ ରହିଲେ, ତାପରେ ଯେତେବେଳେ ରେଜଲ୍ଟ ଆପଣଙ୍କୁ ମିଳିଲା, ସେତେବେଳେ ଆପଣଙ୍କୁ ଅଚାନକ ଗୋଟେ ଫୋନ୍ ଆସିଲା ଆମକୁ। ସେତେବେଳେ ଆମେ ଦିଲ୍ଲୀରେ ଅଛୁ, ମାଇ ଆଣ୍ଡ ମିସେସ୍। ଫୋନ୍ ଆସିଲା, ସେମାନେ ଭାବିଲେ ବମ୍ବେରେ ଆମେ ଫୋନ୍ କରୁଛୁ ଯେ। ମୋତେ କହିଲେ କି can you come to PM office ଆମର ସେ ଇଏ।
କଲ୍ ଆସିଲା ତ ମୁଁ କହିଲି ନା, I am very much interested. ମୁଁ ସାଙ୍ଗେ ସାଙ୍ଗେ ମୋତେ ପୁଅ ନେଇ,
ଆଣ୍ଡ ଆମେ ବହୁତ ଖୁସି ହେଲୁ ସାର୍, ଆପଣଙ୍କୁ ପଦ୍ମଶ୍ରୀ ଯେତେବେଳେ ମିଳିଲା ଆମେ ବହୁତ ଖୁସି ହେଇଥିଲୁ।
ବହୁତ ଆମ
ମୁଁ ନିଜେ ବି ଜାଣିନି ଯେ ଏଇଠି ଲେଖା ରେକମେଣ୍ଡ କରାଯାଏ।
ଆଜ୍ଞା।
ଏବେ ବି ମୁଁ ଯେତେ ଜିନ୍ଦଗିରେ କରିଛି, ଜିନ୍ଦଗିରେ ଯେତିକି କରିଛି, I should get Padma Vibhushan.
Yes sir.
ଏବେ ସାର୍, ସିନେମାର ଯୋଉ ଦେଖୁଛନ୍ତି ଗତି ପୁଣି ଥରେ ଭଲ ଆଡ଼କୁ ଗତି କଲାଣି, ଲୋକମାନେ ସିନେମା ହଲକୁ ଯାଉଛନ୍ତି, ନୂଆ ନୂଆ ଏକ୍ସପେରିମେଣ୍ଟ କାହାଣୀ ହେଉଛି, ନିର୍ଦ୍ଦେଶକ ଭାବରେ ଏଇଟା ଆପଣ କେମିତି ଦେଖୁଛନ୍ତି ଆଗାମୀ ପିଢ଼ିମାନଙ୍କ ପାଇଁ?
ନାଇଁ, ଭଲ ନୂଆ ନୂଆ ଦେଖନ୍ତୁ, ଟୋଟାଲିଟିରେ ନିଅନ୍ତୁ। ପ୍ରଥମେ ବେସ୍କୁ ଧରନ୍ତୁ। ବେସ୍ କ'ଣ? Cinema hall.
ଆଜ୍ଞା।
ହଁ
ସିନେମା ଆପଣ କରିଦେଲେ, ସେଟା ଏକ୍ଜିବିଟ୍ କେମିତି ହେବ?
ସାର୍, ସରକାରଙ୍କର କ'ଣ ହସ୍ତକ୍ଷେପ ରହିବା ବହୁତ ଜରୁରୀ ଆପଣ ଭାବନ୍ତି?
ହଁ,
ସରକାରଙ୍କର ହସ୍ତକ୍ଷେପ ରହିବା ବୋଲି ଜରୁରୀ ଭାବନ୍ତି?
ମୁଁ କହୁଛି, ମୁଁ ସେଠିକି ଆସୁଥିଲି, ଆପଣ आपने छीन लिया। ମୁଁ ଆସୁଛି ସେଠି।
ଆଜ୍ଞା।
ଧୀର ଭାଇଙ୍କ ସହିତ ମୁଁ ସବୁବେଳେ ବସେ। ଆମେ ଟୋଟାଲ କରୁ ଧୀର ଭାଇ 282 ସିନେମା ହଲ୍। ସେ ଜମାନା ଗଲା, ତୋଫାନ ଆସିଲା ଓଡ଼ିଶାରେ, ସବୁ ଭାଙ୍ଗିଗଲା, 50ଟା ସିନେମା ହଲ୍ ରହିଲା। ସମସ୍ତେ ସବୁ ତାପରେ ସବୁ ବିବାହର ହଲ୍ କରିଦେଲେ ସମସ୍ତେ।
ଆଜ୍ଞା।
ଆଉ 1000 ସିନେମା ହଲ୍ର କାପାସିଟି, କେହି ଗଲେନି ସିନେମା ଯିବା ପାଇଁ। ତାପରେ ବର୍ବାଦ ହେଇଗଲା ଇଣ୍ଡଷ୍ଟ୍ରି। ତାପରେ ଆସିଗଲା ଆପଣଙ୍କର କୋଭିଡ଼, ସେ ଆହୁରି ବର୍ବାଦ କରିଦେଲା। ତେଣୁ ଓଡ଼ିଶାର ପ୍ରଡ୍ୟୁସର ମାନେ they are very good people. ହିମ୍ମତ ଅଛି ତବିକା ବନେଇ ଦିଅନ୍ତୁ। ଆଜି ବି ଆହୁରି କରୁଛନ୍ତି ଛବି। ହିମ୍ମତ ନଥିଲେ ତ ଦମ ଭାଙ୍ଗି ଯାଇଥାନ୍ତା।
Exactly.
ହଁ
Very good people and our artist are also very nice.
Sir, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ଲିପକ କୁମାର ସାହୁ ଇନ୍ଦୋରରୁ ଲେଖିଛନ୍ତି, ଶିଶିର ସାର୍ ଜଣେ ଓଡ଼ିଆ ଚଳଚ୍ଚିତ୍ର ଯୁଗ ପୁରୁଷ, ତାଙ୍କ ନିର୍ଦ୍ଦେଶିତ ସବୁ ଚିତ୍ର ଆଜି ମନରେ ଏବେ ବି ସତେଜ ରହିଛି। ସାର୍ ଏମିତି ସୁସ୍ଥ ଥାଆନ୍ତୁ ଏବଂ ଆଜି ଆସିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ମେସେଜ କରିଛନ୍ତି, good morning KP Gudi and Sisir sir, glad to find you in News 7. No doubt News 7 efforts to bring personalities of Oriya film industry in this platform. Sir, what is your view regarding the ongoing trend of Oriya movie in which very few viewers are able to see in Oriya movies in Cineplex? There are many Oriya cinemas which needs to be seen by school and colleges going students. Why the producers are not making attempts to display these movies auditoriums of school and college aware people of Oriya culture and heritage? Wish Sisir sir a healthy life ahead. Manoranjan Das ରାଉରକେଲାରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଆଜ୍ଞା, ୟାର ମଲ୍ଟିପୁଲ ରିଜନ୍ସ, ସେ ମଲ୍ଟିପୁଲ କଥା ଲେଖିଛନ୍ତି, ମୁଁ ତାର ମଲ୍ଟିପୁଲ ରିଜନ୍ସ ଦେଇଦେବି।
ଓକେ। ଆଜ୍ଞା,
ସାର୍,
ବହୁତ ସୁନ୍ଦର ଭାବରେ ସାର୍ ତାର ଉଦାହରଣ ବି ଦେଇ ଦେଇଛନ୍ତି ଆମ ସମସ୍ତଙ୍କୁ।
ହଁ, ତା ଦେଖୁନାହାନ୍ତି ଯେ ଓଡ଼ିଆର ସିନେମାର ଏକ ତ ଆପଣଙ୍କୁ ମୁଁ କହିଲି, ଏକ୍ଜିବିଟ୍ ହେବା ପୂର୍ବରୁ ଓଡ଼ିଶାରେ ତାର ପବ୍ଲିସିଟି ହେଇପାରୁନି।
ଆଜ୍ଞା, ବହୁତ ଗୁଡ଼େ ରିଜନ ସାର୍ କହିଛନ୍ତି।
ଆମର ଆଜି ପଇସା ସରିଯାଉଛି ପ୍ରଡ୍ୟୁସର ହାତରେ। ପବ୍ଲିସିଟି ପାଇଁ 30 ଲକ୍ଷରୁ 40 ଲକ୍ଷ ଟଙ୍କା ଦରକାର ପବ୍ଲିସିଟି ପାଇଁ।
ଏକ୍ଜାକ୍ଟଲି ସାର୍,
ଭର୍ତ୍ତି କରିଦେବେ ପୋଷ୍ଟର, ହଲଚଲ ହଲଚଲ କରିବେ।
ହଲଚଲ ସୃଷ୍ଟି କଲେ ହଲଚଲ ସୃଷ୍ଟି ହବ।
ହଲଚଲ କଲେ ତ ଲୋକ ଯିବେ ସିନେମା ହଲକୁ, ତାହେଲେ ପଇସା ଆସିବ।
ଆଉ ହଲଚଲ ସୃଷ୍ଟି ହବ ଯେତେବେଳେ, ସେତେବେଳେ ହଲ୍ ବି ସୃଷ୍ଟି କରାଯିବ। ଆପଣ ଦେଖିବା ପାଇଁ ଗୋଟେ ପାଦ ଆଗକୁ ବଢ଼ାନ୍ତୁ, ଆମେ ସମସ୍ତେ ଯିବା। ସାର୍, କଥା ତ ଅନେକ ଅଛି, ସମୟ କିନ୍ତୁ ଆମ ପାଖରେ ଟିକେ କମ୍ ଅଛି।
ହଁ, ମୁଁ ଆଉ ଥରେ ଛବି କରିବି ଏବେ,
ଆଉ ଥରେ କରିବେ।
ଆଜ୍ଞା sir, all the best sir.
ଆଜ୍ଞା
ଆହୁରି ହଲଚଲ କରିବି,
ନିଶ୍ଚୟ ସାର୍, ଆମେ ହଲଚଲରେ ଆମେ ଆପଣଙ୍କୁ
ଆଜ୍ଞା, ନିଶ୍ଚୟ।
ପବ୍ଲିସିଟି କରିବି। ଖାଲି ଜବାନରେ କହୁନି, କରିକି ଦେଖେଇବି ଆପଣଙ୍କୁ।
ସପୋର୍ଟ କରିବୁ ସାର୍। ସାର୍, ଆମେ ଆପଣଙ୍କୁ ନ୍ୟୁଜ୍ 7 ଆପଣଙ୍କ ସହିତ ସପୋର୍ଟରେ ଛିଡ଼ା ହବ, ସପୋର୍ଟ ହ୍ୟାଣ୍ଡସ୍ ଅପ୍।
ଦି ରିଟର୍ନ ଅଫ୍ ଭାଇନା।
ଆଜ୍ଞା, thank you very much sir, ଆଜି ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ବହୁତ
ଆଜ୍ଞା, Yes Yes,
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ,
ବହୁତ ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା, ଲଟ୍ ଅଫ୍ thanks.
ଧନ୍ୟବାଦ।
ଆଜି ଆମ ସହିତ ଥିଲେ ପଦ୍ମଶ୍ରୀ ଶିଶିର ମିଶ୍ର ମହୋଦୟ। ମନେ ପଡୁଥିବ ସେ ପୁରୁଣା ସିନେମା ଗୁଡ଼ିକ, ବାସ୍ ଖୋଜନ୍ତୁ ଆଉ ଦେଖନ୍ତୁ ଆଜି।
ବିଲକୁଲ, ଆଉ ଏମିତି ହିଁ ଓଡ଼ିଆ ସିନେମାକୁ ସପୋର୍ଟ କରନ୍ତୁ। ଆପଣ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଦେଖିବାକୁ ଯାଆନ୍ତୁ ଆଉ ଦେଖନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ଦେଖିବା ଉଚିତ।
Have a good day.
Bye bye.